ଲୋକ କ'ଣ କହିବେ, ଏଇ କଥାଟି ପାଇଁ ବହୁତ ଲୋକଙ୍କ ସ୍ୱପ୍ନ ଭାଙ୍ଗି ଯାଇଛି। ସମୟ ଚକ ସବୁବେଳେ ଘୁରୁଛି। ଆଜି ଯଦି ଦୁଃଖ ଅଛି, କାଲି ନିଶ୍ଚୟ ସୁଖ ଆସିବ। ସମୟ ବହୁତ ଖରାପ ଆସିଥିଲା, ହେଲେ ତାଙ୍କ ସ୍ତ୍ରୀଙ୍କ ଭଲ ପାଇବା, ଆଶା, ଭରସା ତାଙ୍କ ସ୍ୱାମୀ ପାଇଁ ବଦଳି ନଥିଲା। ଦୁଃଖ ଦେବା ଲୋକ ତ ସମସ୍ତଙ୍କୁ ମିଳନ୍ତି, କିନ୍ତୁ ଦୁଃଖ ବୁଝୁଥିବା ଲୋକ କେବଳ ଭାଗ୍ୟବାନ ଲୋକଙ୍କୁ ହିଁ ମିଳନ୍ତି। ଆଜ୍ଞା ହଁ, ସେମିତି ଗୋଟିଏ ଉଦାହରଣ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ। ଆପଣମାନେ ଅନେକ ଭିଡ଼ିଓ ଦେଖିଥିବେ, ଅନେକ ସ୍ୱାମୀ ତାଙ୍କ ସ୍ତ୍ରୀମାନଙ୍କୁ ସରକାରୀ ଚାକିରି କରାଇବାର, ହେଲେ ଏଠି କିଛି ଅଲଗା। କେମିତି ଭାଇ ପରିବାରଟା, ମାନେ ବାହା ହେଲା ପରେ, ମାନେ ଏଡ଼େ ପରିବାର ପ୍ରେସର, ସିଆଡ଼େ ଟ୍ୟୁସନ୍ କରିବା ଗୋଟେ କାମ ପ୍ରେସର, କେମିତି ହ୍ୟାଣ୍ଡେଲ୍ କରୁଥିଲେ? ଆଉ ଆପଣଙ୍କ ୱାଇଫ୍ର କେମିତି ରୋଲ୍ ଥିଲା? କେବେ ବାହାଘର ହେଇଥିଲା, ସେ ବିଷୟରେ ଟିକେ କହିବେ।
ମୋ ସ୍ତ୍ରୀଙ୍କର ତ ବହୁତ ବଡ଼ ଭୂମିକା ଅଛି ମୋ ଜବ୍ ପାଇବାରେ, କାହିଁକି ନା ସେ କୋଟିଏରେ ଗୋଟିଏ। ବୁଝିଲେ, କୋଟିଏରେ ଗୋଟିଏ କହିବି ମୁଁ ତାଙ୍କୁ, କାହିଁକି ନା ମାନେ ତାଙ୍କ ବାପା ରେଲୱେ ଜବ୍ କରୁଥିଲେ। ହେଲା, ଆଉ ସେତେବେଳେ ମୋର ଜବ୍ ବି ହୋଇନଥିଲା। ହେଲା, ଆଉ ଆଜିକାର ଜମାନାରେ ଦେଖନ୍ତୁ, ମାନେ ସମସ୍ତେ ତ ଗଭର୍ଣ୍ଣମେଣ୍ଟ ଜବ୍ କରୁଥିବା ପିଲା ମାନେ ଠିକ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ କରୁନଥିଲେ ପସନ୍ଦ କରୁନାହାନ୍ତି। କିନ୍ତୁ ସେ ସେମିତି ନାହିଁ, ସେ ତାର ପୁରା ବିପରୀତ ଥିଲେ। ଆଉ ମୁଁ ଜବ୍ କରୁନଥିଲି, ହେଲେ ବି ଯଦି କହିବା ମୋଠୁ ବି ସେ ବେଶୀ ସିଓର ଥିଲେ କି ମୁଁ ଭବିଷ୍ୟତରେ ଜବ୍ କରିବି ବୋଲି, କିଛି ଗୋଟେ ରେଲୱେରେ କରିବି ବୋଲି। ହେଲା, ଆଉ ମାନେ ମୋ ହାତ ଧରିଥିଲେ ସେ ବିଶ୍ୱାସ କରିକି। ହେଲା, ତ ସେଥିପାଇଁ ବହୁତ ଖୁସି ଲାଗେ ଆଜି, ଯାହା ବି ହଉ ମାନେ ତାଙ୍କର ବିଶ୍ୱାସକୁ ମୁଁ ପୁରା କରିଛି।